ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଅଛୁ ଏବେ ଗାରେଇ ଆଶ୍ରମ, ଜଗତସିଂହପୁର ସବୁଠାରୁ ବଡ଼ ଜଗନ୍ନାଥ ମନ୍ଦିରରେ। ଏଇଟା ଦେବୀ ନଈ ଆପଣଙ୍କୁ ଦେଖାଉଛି। ଆମେ ଆପଣଙ୍କୁ ଦେଖାଉଛି, ବର୍ତ୍ତମାନ ଗାରେଇ ଆଶ୍ରମ ପାଖରେ ଆମେ ଅଛୁ। ଏଇଟା ବଟ ମହାପୁରୁଷ। ପ୍ରଥମରୁ ଆପଣମାନେ ଆସୁ ଆସୁ ବଟ ମହାପୁରୁଷଙ୍କୁ ଦର୍ଶନ କରିବେ। ବହୁତ ବଡ଼ ଝଙ୍କାଳିଆ ବର ଗଛ ଭାଇ, ବଟ ମହାପୁରୁଷ ଆପଣମାନେ ଦେଖନ୍ତୁ। ଆପଣ ପ୍ରଥମରୁ ଏଣ୍ଟ୍ରି କରୁ କରୁ ଆପଣ ଗାରେଇ ଆଶ୍ରମକୁ ବଟ ମହାପୁରୁଷଙ୍କୁ ଦର୍ଶନ କରିବେ। ଆଉ ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ବି ହେଇଛି ଆଉ ବହୁତ ଛାଇ ଜାଗା ବି ଅଛି। ଏଇଟା ବଟ ମହାପୁରୁଷ ପ୍ରଭୁଙ୍କର ସ୍ଥାନ। ବରଗଛର ଶାଖା ପ୍ରଶାଖା ଗାରେ ମାନେ ବଟ ମହାପୁରୁଷକୁ ଦର୍ଶନ ସାରି ବର୍ତ୍ତମାନ ଆମେ ଯିବା ଆଗକୁ। ଏଠି ଦର୍ଶନ କରିବା ବାବାଜୀ ଜୀବନ ଗୋଚର ଭୂଇଁଆ ଭୂଇଁ, ବିନା ଦୋଷରେ ଗାଳି ହେବା ମନା, ଏଇଟା ଲେଖା ହେଇଛି। ଏଇଟା ବାବାଜୀ ଜୀବନ ଗୋଚର ଭୂଇଁ। ସେଇ ବାବାଜୀଙ୍କର ପ୍ରତିମୂର୍ତ୍ତି ଏଇଟା ତିଆରି ହେଇଛି, ବହୁତ ସୁନ୍ଦର ବି ଲାଗୁଛି। ଟାଇପ୍ର ଅଛି ଭାଇ, ଗୋଟେ ଆଶ୍ରମ ଟାଇପ୍ର ଅଛି। ଏଠି ଯେଉଁମାନେ ସେବାୟତ ମାନେ ରହନ୍ତି। ବହୁତ ସୁନ୍ଦର ବି ହେଇଛି। ଏଇଟା ଲିମ୍ବ ଗଛ। ଲିମ୍ବ ଗଛ ମୂଳରେ ରୋଷେଇବାସ କରିବା ପାଇଁ ଆପଣ ଏଠି ଏ ଜାଗାରେ ରୋଷେଇବାସ କରିବା ପାଇଁ ଆପଣମାନେ ଯେବେ ବି ଆସୁଛନ୍ତି, ଏଠି ରୋଷେଇବାସ କରିପାରିବେ। ପରମିସନ୍ ନେଇକି କରିବେ, ବିନା ପରମିସନ୍ କରିବେନି। ଚୁଲି ବି ଅଛି ଏଠି, ଆପଣଙ୍କୁ ଦେଖାଉଛି। ଚୁଲି ବି ତିଆରି ହେଇଛି। ପ୍ରାୟ ବାହାର ଲୋକ ଯେଉଁମାନେ ଆସି ଏଠି ରୋଷେଇବାସ କରିପାରନ୍ତି। ସେଟା ଆମେ ତ ଠିକ୍ସେ ଜାଣିନି, କିନ୍ତୁ ଆପଣମାନେ ଯେବେ ବି ଆସିବେ, ଏଇଟା ପରମିସନ୍ ନେଇ କରିବେ। ଆଉ ବହୁତ ଶାନ୍ତ ପରିବେଶ ବି ଅଛି। ଆପଣ ଦେଖିପାରୁଥିବେ ବଟ ମହାପୁରୁଷ। ଏ ବର ଗଛଟି କେତେ ଲମ୍ବଡ଼ ଅଛି ଭାଇ, କେତେ ତାର ଶାଖା ପ୍ରଶାଖା ଲମ୍ବିକି ଅଛି ଭାଇ, ବହୁତ ସୁନ୍ଦର ଲାଗୁଛି। ମେନ୍ ଗେଟ୍ ଗାରେଇ ଗୋବର୍ଦ୍ଧନ ପୀଠରେ ଅଛୁ। ଆପଣମାନେ ଏଇଟା ମେନ୍ ଗେଟ୍ ଦେଖିପାରୁଥିବେ। ଏଇଟା ଅରୁଣ ସ୍ତମ୍ଭ। ଶ୍ରୀ ସତ୍ୟାନନ୍ଦ ଆଦିଶକ୍ତି ପଞ୍ଚସଖା ଗାରେଇ ଗୋବର୍ଦ୍ଧନ ପୀଠ। ଏଠି ନୀତିବାଣୀ ସବୁ ଲେଖା ହେଇଛି, ଆପଣମାନେ ଆସିଲେ ବି ପଢ଼ିପାରିବେ। ଆପଣ ଦେଖାଉଛି ବାହାରୁ ଗାରେଇଙ୍କର ଜଗନ୍ନାଥ ଟେମ୍ପୁଲ। ଏ ଜାଗାରେ ବହୁତ ସୁନ୍ଦର ବି ହେଇଛି। ଆମର ଜଗତସିଂହପୁର ଜିଲ୍ଲାଟା ବଡ଼ ଜଗନ୍ନାଥ ମନ୍ଦିର। ଏଇଟା ଅଫିସ ଗୃହ, ଆପଣମାନେ ଦେଖିପାରୁଥିବେ। ଯେତେବେଳେ ପହଡ଼ ପଡ଼ିଥାଏ, ଆପଣମାନେ ଆସିଲେ ଏଠି ବି ଆପଣମାନେ ଜଗନ୍ନାଥଙ୍କୁ ଦର୍ଶନ କରିପାରିବେ। ସେଥିପାଇଁ ବାହାର ଦିଆହେଇଛି। ଉଠାନ୍ତିନି? ଆଚ୍ଛା। ବହୁତ ସୁନ୍ଦର ବି ହେଇଛି ମନ୍ଦିରଟା। ଆଉ ଏଥିରେ ମୋବାଇଲ ଆଲାଉ ନାହିଁ।
ଆପଣ ଆଜ୍ଞା, ନାଇଁ, ଠାକୁରଙ୍କୁ ଉଠଉନି। ଫଟୋ ଭିଡ଼ିଓ ଆପଣମାନେ ସାମ୍ନାରୁ ଉଠାଇ ପାରିବେନି ଯେବେ ବି ଆସୁଛନ୍ତି।
ଦେଖା ହିଁ ଚିକଣ ଆଗ ଟିକେ ଚାଖ, ତାପରେ ଧୋଇବ।
ମାସେଇଟା କର, ଚୈତ୍ର ମାସ।
ଜାଗାଟି ବହୁତ ଶାନ୍ତିପୂର୍ଣ୍ଣ ଜାଗା ଅଛି। ଆପଣ ନିହାତି ଆସନ୍ତୁ, ଏ ଜାଗା ନିହାତି ବୁଲନ୍ତୁ। ଆଉ ଏଠି ପ୍ରସାଦ ସେବନ ବି ଅଛି। ଆପଣମାନେ ଯେବେ ଆସିବେ, ଜଣିକିଆ 80 ଟଙ୍କା ଦେଇ ପ୍ରସାଦ ପାଇପାରିବେ ମହାପ୍ରଭୁଙ୍କର। ଏଠି ଆଉ ଗୋଟେ ଜିନିଷ ମୋତେ ବହୁତ ଭଲ ଲାଗିଲା, ଗୋଶାଳା ଅଛି। ଆପଣ ଦେଖିପାରୁଥିବେ, ବହୁତ ଗୋଶାଳା ଅଛି ଏଠି। ନିହାତି 7 8ଟି ଗାଈ ଆଉ ବାଛୁରୀ ବି ଅଛନ୍ତି। ଏଠି ସବୁ ସେବାୟତ ମାନେ ରୁହନ୍ତି ପ୍ରାୟ। ଆମର ଗାରେଇ ଆଶ୍ରମ ପାଖରେ ଗୋଟେ ହାଇସ୍କୁଲ ବି ଅଛି। ଆଉ ଇଏ ହେଉଛି ବାବାଙ୍କର, ଆମର ବାବାଙ୍କର ହେଉଛି ସମାଧି ପୀଠ। ବାବାଙ୍କ ସମାଧି ପୀଠ ଏଇଟା ଆପଣଙ୍କୁ ଦେଖାଉଛି। ଇଏ ବି ଗୋଟେ ସମାଧି ପୀଠ ଅଛି। ଇଏ ବି ସେଇ ମାଆଙ୍କର ସମାଧି ପୀଠ ଏଇଟା। ଏଇଟା କୋଇଲି ବୈକୁଣ୍ଠ ହେଇଛି। ଏଇଟା ନବକଳେବରରେ ତିନି ଠାକୁରଙ୍କୁ ଏଠି ସମାଧି ଦିଆହେଇଥିଲା। ଏଇଟା ମହାକାଳୀଙ୍କ ଓ ମା ମହାଲକ୍ଷ୍ମୀ ଓ ମା ସରସ୍ୱତୀଙ୍କ ମନ୍ଦିର ଏଇଟା। ମହାଲକ୍ଷ୍ମୀ ଆଉ ମା ସରସ୍ୱତୀଙ୍କ ମନ୍ଦିର ଏଇଟା, ଆପଣମାନେ ଦେଖିପାରୁଥିବେ। ଆପଣ ଦେଖିପାରୁଥିବେ, ଦୂରରୁ ବହୁତ ସୁନ୍ଦର ଲାଗୁଛି ପରିବେଶ ଆଉ ମନ୍ଦିରଟା ବି ବହୁତ ସୁନ୍ଦର ହେଇଛି। ଏଇଟା ହେଉଛି ବଡ଼ଦାଣ୍ଡ, ଆପଣ ଦେଖିପାରୁଥିବେ।
ପ୍ରସାଦ ପାଇଁ ବସିଲୁ, ପ୍ରସାଦ ବର୍ତ୍ତମାନ ଲାଗିଲାଣି।
ତପସ୍ୟା କରୁଛୁ। ଆସ।
ପ୍ରସାଦ ପାଇକି ବର୍ତ୍ତମାନ ପାଇଁ ବାହାରକୁ ଆସିଲୁ। ଆପଣମାନେ ଯେବେ ବି ଗାରେଇ ଆଶ୍ରମ ଆସୁଛନ୍ତି, ନିଶ୍ଚିତ ଆସନ୍ତୁ। ଏ ଜାଗାରେ ବହୁତ ସୁନ୍ଦର ବି ଲାଗୁଛି ମନ୍ଦିର। ଆଉ ଗୋଟେ ଜିନିଷ କହିବି, ଜଗନ୍ନାଥଙ୍କ ମନ୍ଦିର ଭିତରକୁ ମୋବାଇଲ ଆଲାଉ ନାହିଁ। ଆଉ ଜଗନ୍ନାଥଙ୍କର ହାତ ଆଉ ଗୋଡ଼ ପାଦ ସବୁ ଅଛି। ଆଉ ଜଗନ୍ନାଥଙ୍କ ବସିଲା ଅବସ୍ଥାରେ ମୂର୍ତ୍ତିଙ୍କୁ ଦେଖିପାରିବେ। ଆମ ଜଗତସିଂହପୁର ଏଇଟା ବହୁତ ବଡ଼ ମନ୍ଦିରଟା ଏଇଟା। ଆଉ ଜଗତସିଂହପୁର ଆପଣ ରହିବ 30 କିଲୋମିଟର, ଆଉ ନାଉଗାଁରୁ ରହିବ ଆପଣଙ୍କୁ 11 କିଲୋମିଟର। ଆଉ ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ବି ହେଇଛି ଜାଗାଟା। ଆଉ ପ୍ରସାଦ ବି 80 ଟଙ୍କାରେ ଆପଣଙ୍କୁ ପ୍ରସାଦ ମିଳିବ। ଆଉ ପ୍ରସାଦ ବି ବହୁତ ଭଲ ଲାଗିଲା ଆପଣ ଆମକୁ। ଆଉ ଜୟ ଜଗନ୍ନାଥ, ରହିଲି।